26 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡାଦେଶ ହେଲେ ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ରାଜ ବବର। 1996 ମସିହା ନିର୍ବାଚନରେ ଜଣେ ପୁଲିଂ ଅଧିକାରୀଙ୍କ ସହ ମାରପିଟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାଜ ବବର। ଏହି ମାମଲାରେ ରାଜ ବବରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହ 8500 ଟଙ୍କାର ଜୋରିମାନା ମଧ୍ୟ ରାୟ ଶୁଣାଇଛନ୍ତି ଲକ୍ଷ୍ନୌ ଏମ୍ପି ଏମ୍ଏଲ୍ଏ ଅଦାଲତ। ରାଜ ବବରଙ୍କୁ ଜଣେ ସରକାରୀ ଅଧିକାରୀଙ୍କ କାମରେ ବାଧା ଦେବା ସମେତ ଅନ୍ୟ ତିନି ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଜଣେ ମତଦାନ ଅଧିକାରୀ ବଜିରଗଞ୍ଜ ଥାନାରେ ମେ 2, 1996ରେ ରାଜ ବବରଙ୍କ ବିରୋଧରେ ମାରପିଟ ଓ ମତଦାନ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ଅଭିଯୋଗ କରିଥିଲେ। ସେତେବେଳେ ରାଜ ବବର ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢୁଥିଲେ। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.